ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଥଣ୍ଡା ପାଗରେ ମଜା ନେବା ପାଇଁ ଗରମ ଗରମ ଚାହାର। ଥଣ୍ଡା, କାଶ, ସର୍ଦ୍ଦିରୁ ରକ୍ଷା ପାଇବା ପାଇଁ ଅଦା ଚାହା ବା କଡ଼ା ଚାହା। ଦେଖନ୍ତୁ କିପରି ପ୍ରୋସେସ୍ରେ ମୁଁ ତିଆରି କରୁଛି ଚାହାକୁ। ଚାହା ବନେଇବାର ଟ୍ରିକ୍ ଜାଣିଲେ ଚାହା ପିଇବା ପାଇଁ ସୁଆଦିଆ ଲାଗିଥାଏ ଓ ଏହା ଦେହ ପାଇଁ ହିତକାରୀ ମଧ୍ୟ ହୋଇଥାଏ। ଏହିପରି ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଚାହାକୁ। ଆସନ୍ତୁ ଦେଖିବା ଆମେ କିପରି ଭାବରେ ଚାହା ପ୍ରସ୍ତୁତ କରିବା, ଯାହା ଆମକୁ ଥଣ୍ଡା କାଶରୁ ରକ୍ଷା ମଧ୍ୟ ଦେବ। ଚାହା ବନେଇବା ପାଇଁ ଏଠି ମୁଁ କିଛି ମସଲା ସାମଗ୍ରୀ ନେଇଛି। ଏଠି ନେଇଛି ମୁଁ 1 ଇଞ୍ଚ ଅଦା, 2ଟି ଲବଙ୍ଗ, ଗୋଟେ ଛୋଟ ଖଣ୍ଡ ଡାଳଚିନି, 10ଟି ଗୋଲମରିଚ ଓ 2ଟି ଗୁଜୁରାତି। ଏସବୁ ସାମଗ୍ରୀକୁ ନେଇ ଆମେ ଏକ କୁଟା ସାହାଯ୍ୟରେ କୁଟି ନେବା। ପ୍ରଥମେ ସବୁ ଶୁଖିଲା ଜିନିଷକୁ ଦେଇ ଅଳ୍ପ ସମୟ ଛେଚି ନେବା। ତାପରେ ଅଦା ଦେଇ ଭଲ ଭାବରେ ଏହାକୁ ଗୁଣ୍ଡ କରିନେବା। ପୁରା ଚିକଣ କରିବା ଦରକାର ନାହିଁ, ଖଦଖଦଡ଼ିଆ କରି ଆମେ ଏହାକୁ ଗୁଣ୍ଡ କରିବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଚାହାରେ। ସବୁ ଜିନିଷକୁ ଛେଚି ରଖିନେବା ଓ ଏପଟେ ଆମେ ଚାହା ବସେଇବା। ଏଠି ମୁଁ 2 କପ୍ ଚାହା କରୁଛି, ସେଥିପାଇଁ ମୁଁ ସସ୍ପାନରେ ଦେଇଦେଇଛି 1 କପ୍ ପାଣି। ପାଣିକୁ ଅଳ୍ପ ସମୟ ଗରମ ହେବା ପାଇଁ ଦେବା। ତାପରେ ସେଥିରେ ଆମେ ଦେଇଦେବା ଛେଚି ରଖିଥିବା ସବୁ ମସଲାକୁ। ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା ଓ ଏହାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଲୋ ଫ୍ଲେମ୍ରେ ରଖି ଆମେ ଏହାକୁ ଭଲ ଭାବରେ ସିଝାଇବା, ଯାହାଦ୍ୱାରା ଆର ସବୁ ବାସ୍ନା ଓ ଫ୍ଲେଭର୍ ଏଇ ପାଣିରେ ଆସିଯିବ। ଏବେ ଆମେ ସେଥିରେ ଦେଇଦେବା ଛୋଟ 1.5 ଚାମଚ ଚାହା ଗୁଣ୍ଡ ଓ ଚାହା ପତିକୁ ଦେଇ ମଧ୍ୟ ଆମେ ଏହାକୁ ଆଉ 1 ମିନିଟ୍ ଫୁଟେଇବା। ଚାହାପତି ସବୁବେଳେ ପାଣିରେ ଦେଇ ଆପଣମାନେ ସିଝାଇବେ। ଯଦି କ୍ଷୀରରେ ଡାଇରେକ୍ଟ ଚାହାପତି ପକାଇ ଆପଣମାନେ ଚାହା କରୁଛନ୍ତି, ତାହେଲେ ତାହା ଦେହ ପାଇଁ ବହୁତ ଖରାପ ହୋଇଥାଏ। ଏଠି ମୁଁ ଦେଇଦେଇଛି ଛୋଟ 2 ଚାମଚ ଚିନି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରନ୍ତି। ଏହାକୁ ଭଲ ଭାବରେ 1 ମିନିଟ୍ ଫୁଟାଇଲା ପରେ ସେଥିରେ ଆମେ ଦେଇଦେବା 2 କପ୍ କ୍ଷୀର। 2 କପ୍ କ୍ଷୀର ଓ 1 କପ୍ ପାଣି ଦେଇ ଭଲ ଭାବରେ ସିଝାଇ ଚାହା କଲେ ତାହା 2 କପ୍ ଚାହା ବନିଥାଏ ଓ ପିଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏଠି ମୁଁ ସିଝା କ୍ଷୀରର ବ୍ୟବହାର କରିଛି। ଆପଣମାନେ ଚାହିଁଲେ କଞ୍ଚା ବା ସିଝା ଯେକୌଣସି କ୍ଷୀରରେ ମଧ୍ୟ ଚାହା କରିପାରିବେ। ସବୁବେଳେ ଆପଣମାନେ ଚାହା କଲେ ମନେ ରଖିବେ ଯେ ସେଥିରେ ପାଣି ଦେଇ ପ୍ରଥମେ ଚାହା ଗୁଣ୍ଡକୁ ଫୁଟାଇ ନିଅନ୍ତୁ ଓ ତାପରେ ହିଁ ଚାହା ତିଆରି କରନ୍ତୁ, କ୍ଷୀର ଦିଅନ୍ତୁ। ଡାଇରେକ୍ଟ କ୍ଷୀରରେ ଚା ଗୁଣ୍ଡ ଦେଇ ଚାହା ତିଆରି କଲେ ତାହା ଅଧିକ ଗ୍ୟାଷ୍ଟ୍ରିକ୍ ହୋଇଥାଏ ଓ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଏମିତିରେ ଚାହା ପିଇବା ଠିକ୍ ନୁହେଁ, କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ହୋଇଗଲାଣି ସେମାନେ ତ ବିନା ଚାହାରେ ରହିପାରିନଥାନ୍ତି। ଦେଖନ୍ତୁ, 3 ମିନିଟ୍ ଫୁଟିବା ପରେ ଚାହାର କଲର୍ ଅଳ୍ପ ଚେଞ୍ଜ ହୋଇଗଲାଣି। ଏହାକୁ ଏମିତି ଫେଣ୍ଟି ଫେଣ୍ଟି ଆମେ ଆଉ 1 ମିନିଟ୍ ସିଝାଇ ନେବା। ଏଠି ଫ୍ଲେମ୍କୁ ମୁଁ ମଝିରେ ମଝିରେ ହାଇ କରୁଛି ଓ ଲୋ କରୁଛି, ଯାହାଦ୍ୱାରା ଚାହାଟି ଭଲ ଭାବରେ ଚାରିଆଡ଼ୁ ଫୁଟିଯିବ ଓ ବହୁତ ବଢ଼ିଆ ଟେଷ୍ଟ ଫ୍ଲେଭରର ଚାହାଟିଏ ବନିବ। ଏଇ ଚାହା ପିଇବା ଦ୍ୱାରା ଶୀତଦିନେ ହେଉଥିବା ଥଣ୍ଡା, କାଶ, ସର୍ଦ୍ଦିରୁ ଆମକୁ ଉପକାର ମିଳିଥାଏ। ଆପଣମାନେ ଏହିପରି ଚାହା ସପ୍ତାହରେ 2 ଥର କରି ପିଇପାରନ୍ତି। ଦେଖନ୍ତୁ, କଥାବାର୍ତ୍ତା ଭିତରେ ରେଡ଼ି ହୋଇଗଲା ଆମର ଗରମା ଗରମ ଟେଷ୍ଟି ୟମି ଚାହା। ଚାହାକୁ କେବେ ବି ଖାଲି ପେଟରେ ପିଅନ୍ତୁ ନାହିଁ। ଚାହା ପିଇବା ଆଗରୁ ପାଣି ପିଅନ୍ତୁ ଓ ତା ସହିତ 2ଟି ବିସ୍କୁଟ ନିଶ୍ଚୟ ଖାଆନ୍ତୁ। ଏହିପରି ଚାହା ପିଇଲେ ଚାହାଟି କମ୍ କ୍ଷତିକାରକ ହୋଇଥାଏ ଦେହ ପାଇଁ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି କଡ଼କଦାର ଚାଏ। ଏନ୍ଜୟ କରନ୍ତୁ ଶୀତ ଦିନରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁରା ଦେଖିଥିବାରୁ ଧନ୍ୟବାଦ।